ତ ପାଠ ପଢ଼ିଛୁ, ଆମେ ସବୁ ଇଏରେ ଅପଡ଼େଟ୍ ଅଛୁ। ଯଦି ରିକ୍ରୁଟମେଣ୍ଟ ଆସୁଛି, ଆମେ କେମିତି ଜାଣିପାରୁନୁ? ସେଇଟା ବୋଧେ ତାଙ୍କ ହିସାବରେ ଭିତିରିଆ କାମ ଚାଲିଛି। ଯେତେବେଳେ ୟା ପୂର୍ବ ସରକାର ଥିଲେ, ସେ ଆସିକି ଯେତେବେଳେ ଆଶାୟୀ ଆସିକି ବସୁଥିଲେ, ରାଜରାସ୍ତାରେ ବସୁଥିଲେ, ସେ ପାଖକୁ ଆସୁଥିଲେ, ମାନେ ଗୋଟେ ଆଶା ଦେଉଥିଲେ। ଏଇ ଶିକ୍ଷିତ ସମାଜ ଯେତେବେଳେ ହୃଦବୋଧ କଲା ଯେ ଇଏ ସରକାରକୁ ଆସିଲେ କିଛି କରିବେ, ସେତେବେଳେ ଶିକ୍ଷିତ ସମାଜ ଭାବିଲେ ନା, ଆମେ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିବା। ଶିକ୍ଷିତ ସମାଜ ସହିତ ଯେଉଁ ଶିକ୍ଷକ ଆଶାୟୀ ଅଛନ୍ତି, ଯେଉଁମାନେ ବି ଆଶାୟୀ ଅଛନ୍ତି, ତାଙ୍କ ସହିତ ଯେଉଁ ଖେଳ ଖେଳିକି ତାଙ୍କୁ ଖେଳ ଖେଳିକି କ'ଣ ସବୁ ଇଏ କରୁଛନ୍ତି, ସେତେବେଳେ ଜାଣିପାରିବେ 2029 ଯେତେବେଳେ ଇଲେକ୍ସନ୍ ଆସେ। ଏଇ ଶିକ୍ଷିତ ସମାଜ ସହିତ ସେ ଲଢ଼ି ପାରିବେନି ଆଜ୍ଞା। ଏଇ ଶିକ୍ଷିତ ସମାଜ ଯେତେବେଳେ ହୃଦବୋଧ କଲା ଯେ ଇଏ ସରକାରକୁ ଆସିଲେ କିଛି କରିବେ, ସେତେବେଳେ ଶିକ୍ଷିତ ସମାଜ ଭାବିଲେ ନା, ଆମେ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିବା। ସେଇଥିରେ ହିଁ ମାନେ ସେଇ ଶିକ୍ଷିତ ସମାଜ ସେଇଥିରେ ହିଁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟକୁ ଠିକ୍ ପ୍ରୁଫ୍ ଦେଇପାରିବେ ଯେ ଶିକ୍ଷିତ ସମାଜ ସହିତ ଯେଉଁ ଶିକ୍ଷକ ଆଶାୟୀ ଅଛନ୍ତି, ଯେଉଁମାନେ ବି ଆଶାୟୀ ଅଛନ୍ତି, ତାଙ୍କ ସହିତ ଯେଉଁ ଖେଳ ଖେଳିକି ତାଙ୍କୁ ଖେଳ ଖେଳିକି କ'ଣ ସବୁ ଇଏ କରୁଛନ୍ତି, ସେତେବେଳେ ଜାଣିପାରିବେ 2029 ଯେତେବେଳେ ଇଲେକ୍ସନ୍ ଆସେ। ଯେତେବେଳେ ୟା ପୂର୍ବ ସରକାର ଥିଲେ, ସେ ଆସିକି ଯେତେବେଳେ ଆଶାୟୀ ଆସିକି ବସୁଥିଲେ, ରାଜରାସ୍ତାରେ ବସୁଥିଲେ, ସେ ପାଖକୁ ଆସୁଥିଲେ, ମାନେ ଗୋଟେ ଆଶା ଦେଉଥିଲେ, ଆଉ ତାପରେ କିଛି ତାଙ୍କୁ ନେଇକି କିଛି ମାନେ ନିଷ୍ପତ୍ତି ବି ନେଉଥିଲେ ଆଉ କିଛି କାର୍ଯ୍ୟକାରୀ ବି କରୁଥିଲେ। କିନ୍ତୁ ଇଏ ଖାଲି ଧୂଆଁ ବୁଲାଉଛନ୍ତି, ହଁ ଆସିବ ଆସିବ, ତାପରେ ପୁଣି ଏବେ କହୁଛନ୍ତି ନା ଆସିବ। ସେଇଟା ବୋଧେ ସରକାର ଭିତିରିଆ କାମ କରୁଛନ୍ତି, ଆଉ କିଛି ନୁହେଁ। ଆମେ ତ ପାଠ ପଢ଼ିଛୁ, ଆମେ ସବୁ ଇଏରେ ଅପଡ଼େଟ୍ ଅଛୁ। ଯଦି ରିକ୍ରୁଟମେଣ୍ଟ ଆସୁଛି, ଆମେ କେମିତି ଜାଣିପାରୁନୁ? ସେଇଟା ବୋଧେ ତାଙ୍କ ହିସାବରେ ଭିତିରିଆ କାମ ଚାଲିଛି।